ସମାଜସେବା କ୍ଷେତ୍ରରେ ଅନ୍ୟମାନଙ୍କଠୁ ଭିନ୍ନ କାମ କରି ସବୁବେଳେ ଚର୍ଚ୍ଚିତ ହୋଇଥିବା ଅନୁଷ୍ଠାନ ହେଉଛି କଟକର ଅଗ୍ରଣୀ ସାମାଜିକ ସଂଗଠନ ଏଇତ ଜୀବନ। ଅନୁଷ୍ଠାନର ସଦସ୍ୟମାନେ ଆରମ୍ଭ କରିଛନ୍ତି ଏକ ନିଆରା ପ୍ରୟାସ। ଅସହାୟ ବୁଲା ଗାଈଗୋରୁ, ଷଣ୍ଢ, ମାଙ୍କଡ଼ ଓ କୁକୁରମାନଙ୍କ ଭଳି ପଶୁମାନଙ୍କର ଭୋକିଲା ପେଟକୁ ଖାଦ୍ୟ ଯୋଗାଇବା ପାଇଁ ଆରମ୍ଭ ହୋଇଛି ରୁଟି ବ୍ୟାଙ୍କ ପ୍ରୋଜେକ୍ଟ। ଜଗତରନାଥ ଜଗନ୍ନାଥଙ୍କ ମନ୍ଦିର ପାଖ ବାଲିସାହିରେ ଆରମ୍ଭ ହେଲା ରୁଟି ବ୍ୟାଙ୍କ କାର୍ଯ୍ୟକ୍ରମ। ଯୁବ ସାମାଜିକ କର୍ମୀ ତଥା ବଡ଼ ଠାକୁରଙ୍କ ସେବାୟତ ସୁଜିତ କୁମାର ମୁଦୁଲିଙ୍କ ଆହ୍ୱାନ କ୍ରମେ ବାଲିସାହିର ଭଣ୍ଡାରୀ ଗଳି ଓ ରାଧାନାଥ ମଠ ପାଖରେ ଆରମ୍ଭ ହେଲା ରୁଟି ବ୍ୟାଙ୍କ। ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥାନୀୟ ସାମାଜିକ କର୍ମୀ ମନୋଜ ରାଉଳ, ଦେବପ୍ରସାଦ ମହାନ୍ତି, ଶାନ୍ତି ସମ୍ପଦ ତ୍ରିପାଠୀ, ଜିତେନ୍ଦ୍ର ମୁଦୁଲି, ଆନନ୍ଦ ସ୍ୱାଇଁ, ଶୁଭମ ପ୍ରଧାନ, ଚୈତନ୍ୟ ଦାସ, ମୁକେଶ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଗାମୀ ଦିନରେ ପୁରୀ ସହରର ସବୁ ସ୍ଥାନରେ ଏହିଭଳି ରୁଟି ବ୍ୟାଙ୍କ ସ୍ଥାପନ କରାଯାଇ ଅସହାୟ ବୁଲା ଗାଈଗୋରୁ, ଷଣ୍ଢ, ମାଙ୍କଡ଼ ଓ କୁକୁରମାନଙ୍କ ଭଳି ପଶୁମାନଙ୍କ ଭୋକିଲା ପେଟକୁ ଖାଦ୍ୟ ଯୋଗାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାରେ ରୁଟି ବ୍ୟାଙ୍କର ଆବାହକ ତଥା ସାମାଜିକ କର୍ମୀ ସୁଜିତ ମୁଦୁଲି। ଏଇତ ଜୀବନର ପ୍ରତିଷ୍ଠାତା ସମ୍ପାଦକ ଶିବୁ ପଟ୍ଟନାୟକ କାର୍ଯ୍ୟକ୍ରମ ଅବସରରେ ଉପସ୍ଥିତ ରହିଥିଲେ। ସୂଚନାଯୋଗ୍ୟ, ଆସନ୍ତା ଗୁରୁବାର ଦିନ ପୁରୁଣା ଭୁବନେଶ୍ୱର ଅଗ୍ରଣୀ ସାମାଜିକ ସଂଗଠନ ନିର୍ଭୟା ଚାରିଟେବୁଲ ଟ୍ରଷ୍ଟ ଏବଂ ରେଡି ଟୁ ହେଲ୍ପ ଗ୍ରୁପର ସହଯୋଗ କ୍ରମେ ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ରୁଟି ବ୍ୟାଙ୍କ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। Bureau report, Awaaz Media. Please subscribe Awaaz Media on YouTube and press the bell icon.